ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ରାମନବମୀ, ତ ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ସକାଳୁ ଉଠିକି ମୁଁ ମୋର କାମ ସବୁ ସାରିକି, ପୂଜା ସାରିକି, ଜିମ୍ ଯାଇକି ଆସିକି ବ୍ରେକଫାଷ୍ଟ ବି ବନେଇକି ଖାଇସାରିଲିଣି। ତାପରେ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଭାବିନଥିଲି ଯେ ଆଜି ଭିଡ଼ିଓ ବନେଇବି ବୋଲି। ତାପରେ ମୁଁ ଭାବିଲି ନାଇଁ, ଆଜି ପୁରା ପିଓର ଭେଜ୍ରେ ଥାଳି ବନେଇବି, ମନ୍ଦିର ବି ଯିବାର ଅଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ମୁଁ ଯାହା ବି ସକାଳୁଠୁ ଏପର୍ଯ୍ୟନ୍ତ କରିଛି, ସେସବୁର ଭିଡ଼ିଓ ମୁଁ ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଯିବି ଲଞ୍ଚ ପ୍ରିପାରେସନ୍ କରିବି। ଆଉ ଲଞ୍ଚରେ ଆଜି ପୁରା ପିଓର ଭେଜ୍ ବନେଇବି, କାହିଁକିନା ଆଜି ରାମନବମୀ ଆଉ ବହୁତ ଜଣ କରୁଥିବେ ବି, ଉପବାସ କରୁଥିବେ ବି, ବଟ୍ ମୁଁ ଷ୍ଟାର୍ଟ କରିନି। ଦେଖିବା ଆଗକୁ ଯଦି ହେବ ତ କରିବି। ତ ଆଜି ବନେଇବି ଭାତ, ଡାଲି, ତା ସହିତ ଜହ୍ନି ଆସିଛି, ପୁରା ବହୁତ କଅଁଳିଆ ଜହ୍ନି ଆସିଛି, ତ ତାକୁ ଜହ୍ନି ଆଳୁ ପୋସ୍ତ ବନେଇବି, ବାଇଗଣ ଭାଜିବି, ଆମ୍ବ ନେଇକି ଆସିଥିଲି କଞ୍ଚା ଆମ୍ବ, ତ ତାକୁ ବି ଖଟା ବନେଇବି। ତ ଏମିତି କରିକିନା ପୁରା ଭେଜ୍ ଥାଳି ଗୋଟେ ପ୍ରିପେୟାର କରିବା। ଆଉ ତାପରେ ଆଜି ଆମେ ମନ୍ଦିର ବି ଯିବାର ଅଛି ଆମକୁ ସନ୍ଧ୍ୟାରେ। ଏଇଠି ପାଖରେ ପାଖାପାଖି ଦୁଇଟା ମନ୍ଦିର ଅଛି, ଦେଖିବା କେଉଁ ମନ୍ଦିରକୁ ଯିବା, କ'ଣ କରିବା। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
Good morning. Time 7:30 a.m.
ତ ସକାଳର ସବୁ କାମ ସାରିକିନା ମୁଁ ଏବେ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଯେମିତିକି କହିଥିଲି, ମୁଁ ଆଜି ପୁରା ପିଓର ଭେଜ୍ ଥାଳି ପ୍ରିପେୟାର କରିବି। ତ ଡାଲି ଅଲରେଡ଼ି ମୁଁ ବନେଇ ସାରିଲିଣି, ଏବେ ମୁଁ ଜହ୍ନି ଆଳୁ ପୋସ୍ତ ବନେଇବି। ତ ତା ପାଇଁ ଜହ୍ନିକି କାଟି ନେଉଛି। ଆଉ ଏଇ ଜହ୍ନି ନା ପୁରା କଅଁଳିଆ ଜହ୍ନି ଅଛି, ବହୁତ ବଢ଼ିଆ। ଏଟାକୁ ପୋଡ଼ିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଜହ୍ନି ଆଳୁ ପୋସ୍ତ ହେଇଛି ୟାଙ୍କର, ମାନେ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ଆମକୁ ଜହ୍ନି ଏଠି ମିଳେ, ମୁଁ ପ୍ରାୟ ଟାଇମ୍ ଜାଣିପାରେନି ଜହ୍ନି ତା ଭିତରେ କ'ଣ ହେଇଥିବ, ବୁଢ଼ା ହେଇଯାଇଥିବ କି କ'ଣ, ସେଥିପାଇଁ ମୁଁ ଆଣେନି। ବଟ୍ ଏଇଥର ଆମେ ଯାଇଥିଲୁ ଏଇଠି ପାଖର ମାର୍କେଟରୁ ନେଇକି ଆସିଲୁ। ସେଇଠି ମାନେ ଯେମିତି ଯେଉଁ ବେପାରୀମାନେ ଆଣିକି ବିକନ୍ତି ନା, ସେଇଭଳି ଆଣିକି ବିକୁଥିଲେ, ତ ଆମେ ସେଇଠୁ ନେଇକି ଆସିଲୁ, ବହୁତ ବଢ଼ିଆ ଜହ୍ନି ପାଇଗଲୁ। ତ ଯେହେତୁ ମୁଁ ଆଜି ପୁରା ପିଓର, ମାନେ ବିନା ପିଆଜ ରସୁଣରେ ହିଁ ବନାଉଛି ସବୁ ତରକାରୀ, ତ ସେଥିପାଇଁ ମୁଁ ଏଇଠି ଫାର୍ଷ୍ଟ ଜିରା ନେଇଯାଇଛି ଆଉ ତା ଦେହରେ ଏଇଠି ମୋର ଜହ୍ନି ଆଳୁକୁ ଦେଇଦେବି ଆଉ ଭଲକି ଭାଜି ନେବି। ଜହ୍ନିରେ ଯେହେତୁ ବହୁତ ପାଣି ବାହାରେ ନା, ତ ସେତେ ପର୍ଯ୍ୟନ୍ତ ମୁଁ ତାକୁ ଫାର୍ଷ୍ଟରୁ ଲୁଣ ଦେଉନି, ଲୁଣ ଦେଲେ ଆହୁରି ବେଶୀ ପାଣି ବାହାରିଯିବ। ତ ଭଲକି ଭାଜି ହେଇଗଲା ପରେ ମୁଁ ଏଇଠି ସବୁ ଆଡ଼୍ କରିଛି, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ମୁଁ ଦେଉଛି ପୋସ୍ତ ବାଟା, ଆଉ ୟା ଭିତରେ ମୁଁ ଆଉ ଦୁଇଟା ଜିନିଷ ଆଡ଼୍ କରୁଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବାଦାମ। ତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମର ମସଲା ବି କଷି ହେବ, ତା ସହିତ ଆଳୁ ବି ସିଝିବ, ତ ସେଥିପାଇଁ ମୁଁ ଏଠି ଟିକେ ଢାଙ୍କୁଡ଼ି ଦେବି କିଛି ଟାଇମ୍। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ଫାଳେ ଏଇଠି ଆଡ଼୍ କରିଛି, କାହିଁକିନା ଜହ୍ନିଟା ବେଳେବେଳେ ବହୁତ ମିଠା ଲାଗେ, ତ ସେଥିପାଇଁ ଟମାଟୋ ଦେଇଦେଲେ ଖଟା ମିଠା ସ୍ୱାଦ ରହିବ, ବହୁତ ବଢ଼ିଆ ଲାଗିବ।
ଏଇଠି ମୋର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି। ଆଳୁ ମୋର ପରଫେକ୍ଟ ସିଝିଗଲାଣି ଆଉ ମସଲା ବି ପରଫେକ୍ଟଲି କଷି ହେଇଯାଇଛି। ତ ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିକି ବନ୍ଦ କରିଦେବି। ଆଉ ଏଇଠି ଏବେ ମୁଁ ବନାଉଛି ଆମ୍ବ ଖଟା। ଆଉ ଆମ୍ବର ଏବେ ତ ସିଜନ୍ ଚାଲିଛି, ମାନେ ଓଡ଼ିଶାରେ ବି, ମାନେ ପୁରା ଇଣ୍ଡିଆରେ। ତ ଆମ୍ବ ଖଟା ଆପଣମାନେ ନିର୍ଦ୍ଦୁମ ଖାଉଥିବେ, ମୁଁ ଜାଣିଛି। ଆଉ ଏଇଠି ଆମର ବି ନା ବର୍ଷ ସାରା ଆମ୍ବ ମିଳିଯାଏ, କଞ୍ଚା ପାଚିଲା।
Veg Thali ready.
ତ ଏଇଠି ମୋର ଥାଳି ପୁରା ରେଡ଼ି, ଭାତ, ଡାଲି, ତା ସହିତ ଏଇଠି ଅଛି ଜହ୍ନି ଆଳୁ ପୋସ୍ତ ଆଉ ଜହ୍ନି ଚୋପାର ଚଟଣି ମୁଁ ବନେଇଛି, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତା ସହିତ ଆମ୍ବ ଖଟା ଆଉ ବାଇଗଣ ଭାଜିଛି, ଆଉ ତା ସହିତ ଆମର ଅଛି କାକୁଡ଼ି। ତ ଲଞ୍ଚ ସାରିକିନା ଟିକେ ରେଷ୍ଟ କରୁଥିଲି। ଆଉ ଏବେ ଯିବା ମନ୍ଦିର। ଏବେ ହେଇଗଲାଣି 6:30 ଉପରେ। ଆଉ ମନ୍ଦିର ଯିବା ଟିକେ, କାହିଁକିନା ଆଜି ପୁରା ବର୍ଷା ପ୍ରବଳ, ମାନେ 3 ଦିନ ହେଲାଣି ପୁରା ବର୍ଷା ଲଗାତାର। ଏଇ ଠିକ୍ 4ଟା 5ଟା ହେଇଗଲା ବେଳକୁ ବର୍ଷା ଆସିଯାଉଛି। ତ ପ୍ରବଳ ପୁରା କାଚିକି ପଳାଉଛି ବର୍ଷା। ଏବେ ବି ବର୍ଷା ଟିକେ ଟିକେ ଛାଡ଼ିଛି। ତ ଛାଡ଼ିଲା ବୋଲି ଭାବିଲୁ ଯିବୁ ବୋଲି, ନହେଲେ ଭାବିଥିଲୁ ଯେ ଯିବୁନି ବୋଲି, ଏତେ ଜୋରସେ ବର୍ଷା ଘଡ଼ଘଡ଼ି ହେଲା। ତ ଯିବା, ଏବେ ରେଡ଼ି ହେବା। ତ ଆଜି ମନ୍ଦିର ଯିବା ପାଇଁ ମୁଁ ଗୋଟେ ଅନାରକଲି ଡ୍ରେସ୍ ପିନ୍ଧିବି, ଯେଉଁଟାକି ବହୁତ ପୁରୁଣା, ପାଖାପାଖି 2 ବର୍ଷ ହେଇଗଲାଣି ତାକୁ, କିନ୍ତୁ ମୋତେ ବହୁତ ଭଲ ଲାଗେ ସେ ଡ୍ରେସ୍ଟା। ଆଉ ତାର ଘେର ବହୁତ ବଢ଼ିଆ ଘେର, ଆଉ ୟେଲୋ କଲର୍ର ଡ୍ରେସ୍ଟା। ତ ମୁଁ ତାକୁ ଥରେ ହିଁ ପିନ୍ଧିବି ବୋଧେ, ଥରେ ଦୁଇଥର ପିନ୍ଧିବି, ଏମିତି ରଖିଦେଇଥିଲି। ତ ଆଜି ଯେହେତୁ ମନ୍ଦିର ଯିବା, ତ ଟ୍ରେଡ଼ିସନାଲ୍ ପିନ୍ଧିକି ଯିବା। ତ ମୁଁ ତ ଭାବୁଥିଲି ଶାଢ଼ୀ ପିନ୍ଧିକି ଯିବି ବୋଲି, ତାପରେ ଇଏ ମନା କଲେ, କହିଲେ ନାଇଁ ନାଇଁ, ଶାଢ଼ୀ ଟ୍ରେନ୍ରେ ଯିବା, ତ ଶାଢ଼ୀ ପିନ୍ଧା, ଡ୍ରେସ୍ ହିଁ ପିନ୍ଧେ। ତ ଚାଲନ୍ତୁ ଯିବା, ରେଡ଼ି ହେବା। ତ ଏଇ ଅନାରକଲି ଡ୍ରେସ୍ କଥା ମୁଁ କହୁଥିଲି ଆପଣମାନଙ୍କୁ, ଦେଖିପାରୁଥିବେ ୟାର ଘେର କେତେ ଅଛି ଆଉ ବହୁତ ହି ବଢ଼ିଆ ଲାଗେ ପିନ୍ଧିବାକୁ ବି। ତ ଆମେ ରେଡ଼ି ହେଇଯାଇଛନ୍ତି ମନ୍ଦିର ଯିବା ପାଇଁ। ଆଉ ଯାହା ହଉ, ମାନେ ଫାଇନାଲି ବର୍ଷା ଛାଡ଼ିଲା। ମାନେ ଭାବୁଥିଲି ଯେ ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଲା ଯେ ଭାବିଲି ଯେ ଆଜି ଯାଇହେବନି ବୋଲି ମନ୍ଦିର ଫନ୍ଦିର କେଉଁଠି। ତ ଯାହା ହଉ, ବର୍ଷା ଛାଡ଼ିଗଲା। ତ ଆମେ ରେଡ଼ି ହେଇଯାଇଛନ୍ତି। ଆଉ ଡ୍ରେସ୍ର ଲିଙ୍କ୍ ବି ଆପଣମାନଙ୍କ ସ୍କ୍ରିନ୍ରେ ଆସୁଥିବ ଲେଫ୍ଟ ସାଇଡ଼୍ରେ, ଚେକ୍ କରିପାରିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେଇଥିବି, ଯାହାକୁ ଦରକାର ଥିବ ଅର୍ଡ଼ର କରିପାରିବେ। ଚାଲ ଯିବା। ଏତେ ଜୋରରେ ବର୍ଷା ହେଇକି ଯାଇଛି, ଫିର୍ ବି କେମିତି ଗରମ ହେଉଛି।
Thank you.
ମୁଁ ଆଜି ମୋ ମେଟ୍ରୋ କାର୍ଡ଼ ଧରିକି ଆସିନି, ଭୁଲି ଯାଇଛି। ତ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି ଆଉ ଭିତରେ ବହୁତ ବଢ଼ିଆ ସାଉଣ୍ଡ ଆସୁଛି ବାଜା ତୁରୀର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଚାଲିଛି, ବୋଧେ ଆଳତି ହେଉଥିବ କି କ'ଣ। ତ ଚାଲନ୍ତୁ ଯିବା। କ'ଣ ହେଉଛି ରଥ?
ବେଶୀ ଭଲ ଲାଗିଥାନ୍ତା।
ଘରୁ ନେକ୍ସଟ ଟାଇମ୍ ନେଇକି
ଯାହା ମିଳୁଛି ଖାଇଦେବା। ତ ଆମର ରାମନବମୀରେ ବହୁତ ବଢ଼ିଆ କି ଦର୍ଶନ ହେଇଗଲା ଠାକୁରଙ୍କର, ଆଉ ପ୍ରସାଦ ବି ମିଳିଗଲା। ଆଉ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା କି ମନ୍ଦିରରେ କେଉଁଠି ଗୋଟେ ପ୍ରସାଦ ମିଳନ୍ତା, ଖାଆନ୍ତେ। ତ ବଢ଼ିଆ କି ଦର୍ଶନ ବି ହେଇଗଲା, ପ୍ରସାଦ ବି ଖାଇଲୁ। ଆଉ ଏବେ ଆମେ ଯାଉଛୁ ଘରକୁ ରିଟର୍ନ। ଆଉ ଏବେ ଟାଇମ୍ ହେଲାଣି 9:30 ପାଖାପାଖି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.